ଚୁନା ମାଛ ଖାଇବାକୁ ସମସ୍ତଙ୍କୁ ଭଲ ଲାଗିଥାଏ। ଏହା ଦେହ ପାଇଁ ମଧ୍ୟ ବହୁତ ହିତକର ହେଇଥାଏ, ତା ସହିତ ଖାଇବାକୁ ବହୁତ ସୁଆଦିଆ ମଧ୍ୟ ହେଇଥାଏ। ନମସ୍କାର, ବନଜା ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚୁନା ମାଛ ବେସରର ରେସିପି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ନିଶ୍ଚିନ୍ତ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତେବେ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ଚୁନା ମାଛର ରେସିପି। ଚୁନା ମାଛର ଏଇ ରେସିପି ବନେଇବା ପାଇଁ ମୁଁ ଏଠି କିଛି ଚୁନା ମାଛ ନେଇଛି, ଯାହାକି ଆମର 300ରୁ 400 ଗ୍ରାମର ହେବ, ଯାହାକୁ ମୁଁ ଭଲସେ ଧୋଇକି ସଫା କରି ନେଇଛି। ତା ଦେହରେ ଆମେ ଏବେ ଦେଇନେବା ଗୋଟେ ଛୋଟ ଚାମଚର ହଳଦୀ ଗୁଣ୍ଡ, ତା ସହିତ ଦେଇନେବା ସ୍ୱାଦ ଅନୁସାରେ ଲୁଣ। ଏହାକୁ ଭଲସେ ହାତରେ ଗୋଳେଇ ନେବା। ମୁଁ ଆପଣଙ୍କୁ ଏଠି ଦେଖେଇ ଦେଉଛି ମାଛକୁ ଆପଣ କେମିତି ସଫା କରିବେ। ଦେଖନ୍ତୁ, ଏଇ ସାଇଜରେ ହିଁ ଏମିତି ସଫା କରିନେବେ ଠିକ୍ସେ, ଆଉ ଏହାକୁ କାଢ଼ିକି ଫୋପାଡ଼ି ଦେବେ। ଭଲସେ ଏହାକୁ ସଫା କରିନେବେ। ତାପରେ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ତାୱାକୁ ଗରମ କରି ନେଇଛି। ଏବେ ଆମେ କିଛି ସୋରିଷ ତେଲ ଦେଇନେବା। ମନେ ରଖିଥିବେ, ତେଲ ଭଲସେ ଗରମ ହେବା ଦରକାର, ନହେଲେ ମାଛ ଆମର ତଳେ ଲାଗିବ, ବିଲକୁଲ ବି ଉଠିବନି। ଆଉ ଛୋଟ ମାଛ ଗୁଡ଼ିକ ସେଥିପାଇଁ ଭାଙ୍ଗି ବି ଯାଇପାରେ। ତ ଯେଉଁଥିରେ ବି ଆପଣମାନେ ଭାଜୁଛନ୍ତି, କଢ଼େଇ ହେବ ତାୱା, ପ୍ରଥମେ ଏହାକୁ ଭଲସେ ଗରମ କରିନେବେ, ତାପରେ ମାଛକୁ ଭାଜି ନେବା। ଏବେ ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିନେବା। 1ରୁ 2 ମିନିଟ୍ ପରେ ଆମେ ଏହାକୁ ଲେଉଟାଇ ନେବା। ଦେଖନ୍ତୁ, ତଳପଟ ବି ଟିକେ ଭଲସେ ଭାଜି ହେଇଗଲାଣି। ଯେମିତି ମାଛ ଦୁଇ ପଟ ଆମର ବ୍ରାଉନ୍ କଲର୍ ହେଇଯିବ ବା ଭଲସେ ଭାଜି ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଭାଜି ନେବା। ତ ମାଛ ଏପଟରେ ଭାଜି ହଉ ହଉ ଚାଲନ୍ତୁ ବନେଇ ନେବା ମସଲା। ମସଲା ବନାଇବା ପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଛି, ତାକୁ ଏମିତି ଟିକେ ଛୋଟ ଛୋଟ ସାଇଜରେ କାଟି ନେଇଛି, ଆଉ 10ରୁ 15 କୋଲା ରସୁଣ ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ରସୁଣ ଆଉ ପିଆଜକୁ ଦେଇନେବା। ଏବେ ଆମେ ଗୋଟେ ଚାମଚ ଜିରା ଦେଇନେବା, ତା ସହିତ ଗୋଟେ ଛୋଟ ଚାମଚର ସୋରିଷ ଦେଇନେବା। ଏବେ ଏଥିରେ ଆମେ 2 ଚାମଚ ହେବ ପାଣି ଦେଇକି ଏହାକୁ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ବନେଇ ନେଇଛି। ତେବେ ଚାଲନ୍ତୁ ଦେଖିବା ଆମର ମାଛ ଭଜା ଠିକ୍ ହେଇଛି କି ନାହିଁ। ଦେଖନ୍ତୁ, ଏବେ ଆମର ମାଛ ଭଜା ହେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ଗରମ କରି ନେଇଛି, ଆଉ ତା ଦେହରେ ଆମେ ନେଇଯିବା 2 ବଡ଼ ଚାମଚ ସୋରିଷ ତେଲ। ତେଲ ଏବେ ଗରମ ହେଇଯାଇଛି। ଏବେ ଦେଇନେବା ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ। ଫୁଟଣ ଭଲସେ ଫୁଟିଗଲାଣି, ତ ଏବେ ଆମେ ବନେଇ ରଖିଥିବା ସୋରିଷ ମସଲାକୁ ଦେଇନେବା। ମସଲାକୁ ଅଧା ମିନିଟ୍ ଏମିତି ଟିକେ କଷି ନେବା। ଏବେ ଦେଇନେବା ଅଧା ଚାମଚ ହେବ ହଳଦୀ ଗୁଣ୍ଡ, କାରଣ ଆଗରୁ ଆମେ ମାଛରେ ମଧ୍ୟ ହଳଦୀ ଗୁଣ୍ଡ ୟୁଜ୍ କରିଛେ। ତା ସହିତ ଦେଇନେବା ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଏସବୁକୁ ଗୋଳେଇକି ମିକ୍ସ କରିନେବା। ଏବେ ଦେଇନେବା ଟମାଟୋ। ମୁଁ ଏଠି ଗୋଟେ ବଡ଼ ଟମାଟୋ ନେଇଛି। ସ୍ୱାଦ ଅନୁସାରେ ଦେଇନେବା ଲୁଣ। ମାଛରେ ମଧ୍ୟ ଲୁଣ ୟୁଜ୍ କରିଛେ, ସେଇ ହିସାବରେ ଆପଣ ଲୁଣ ଏଠି ୟୁଜ୍ କରିବେ। ଏବେ ଆମେ ଏଥିରେ କିଛି ପାଣି ଦେଇନେବା, ଯାହାଫଳରେ ବହୁତ ଶୀଘ୍ର ଟମାଟୋ ଆମର ମେଲ୍ଟ ହେଇଯିବ, ମସଲା ମଧ୍ୟ ସିଝିଯିବ। ଏବେ ଏହାକୁ ଗୋଳେଇକି ମିକ୍ସ କରିନେବା। ତାପରେ ଏହାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର କରିନେବା। 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର ବାହାର କରିକି ଦେଖାଉଛି। ଦେଖନ୍ତୁ, ଟମାଟୋ କେତେ ସଫ୍ଟ ହେଇଯାଇଛି। ଏବେ ଏହାକୁ ଭଲସେ ଟିକେ କଷି ନେବା। ଚୁନା ମାଛରେ ଆମ୍ବୁଲ ଦେଲେ ବହୁତ ବଢ଼ିଆ ଲାଗିଥାଏ, ସେଥିପାଇଁ ମୁଁ ଏଠି 3ରୁ 4ଟି ଆମ୍ବୁଲକୁ ଭିଜେଇକି ରଖିଦେଇଥିଲି। କେତେ ବଢ଼ିଆ ସେ ଫୁଲି ଯାଇଛି। ଏବେ ଆମେ ଏଥିରେ ଆମ୍ବୁଲକୁ ଦେଇନେବା ଆଉ ଟିକେ ଭଲସେ ଫୁଟେଇ ନେବା, ଆଉ ଦେଇଦେବା ଗୋଟେ ଛୋଟ କପ୍ ହେବ ପାଣି। ତାପରେ ଏହାକୁ କଭର କରିକି ଆମେ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। 2 ମିନିଟ୍ ହେଲା ପରେ ଆପଣ କଭର ବାହାର କରିନେବେ। ଦେଖନ୍ତୁ, ବଢ଼ିଆ ସେ ଫୁଟି ଯାଇଛି। ଏବେ ଆମେ ଭଜା ମାଛକୁ ଦେଇନେବା। ତାପରେ ଏହାକୁ ଗୋଳେଇକି ଭଲସେ ମିକ୍ସ କରିନେବା, ଆଉ ଏହାକୁ ଛାଡ଼ି ନେବା 1ରୁ 2 ମିନିଟ୍ ଭଲସେ ଫୁଟିବା ପାଇଁ। ଏବେ ଆମେ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ କଭର କରିନେବା, ମାଛ ଭଲସେ ସିଝିଯିବ। 1 ମିନିଟ୍ ଆମର ଏବେ ହେଇଯାଇଛି। ଏବେ ଆମେ ଏହାର କଭର ବାହାର କରିନେବା, ଆଉ ଦେଖନ୍ତୁ, ମାଛ ବହୁତ ବଢ଼ିଆ ସେ ବନିଯାଇଛି। ଏବେ ଆମେ ଦେଇନେବା 2ଟି କଞ୍ଚା ଲଙ୍କା, ଯୋଉଟାକି କଞ୍ଚା ଲଙ୍କାର ମଝିରେ ମଧ୍ୟ ମୁଁ ଟିକେ କଟ୍ ଲଗେଇ ଦେଇଛି। ଏହା ବେଶୀ ସିଝିବା ଦରକାର ନାହିଁ, ବାସ୍ ଏହାର ଟିକେ ଫ୍ଲେଭର ଆସିବ ଆଉ କଞ୍ଚା ଲଙ୍କା ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତାପରେ ଆମେ ଦେଇନେବା କିଛି ଫ୍ରେଶ୍ ଧନିଆ ପତ୍ର। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚୁନା ମାଛ ଆମ୍ବୁଲ ବେସର। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ତେବେ ଦେଖାହେବ ଆଉ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।